ଜନ୍ମ ହେଇଛୁ ଆଜ୍ଞା। ଆମେ କାଣା କହୁଛୁ? କିଛି ଆଣିକରି ନେଇ ଆସି ଆଉ କିଛି ନେଇକରି ନେଇ ଯାଉ କହୁଛୁ ନା? କିନ୍ତୁ ଗୋଟେ ଜିନିଷ ଆଣିକରି କେନ୍ଟା? ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଲେ ପରେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲେ ଭାଗବତ ଭଗବାନ କି। ଅଶେଷ କୋଟି ଯୋନି ଭ୍ରମେ ବିପାକ ଅବଶେଷ କର୍ମେ ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ଜନ୍ମ ହେଇଛୁ ନା, ଆମେ କାଣା କହୁଛୁ? କିଛି ଆଣିକିରି ନେଇ ଆସେ, କିଛି ନେଇକରି ନେଇ ଯାଉ କହୁଛୁ ନା? କିନ୍ତୁ ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ। ଆମେ ଜନ୍ମ ହେଲା ପାତ୍ର ମାତ୍ରକେ ମୃତ୍ୟୁକେ ଧରିକି ହେଇଛୁ। ଆମେ କେତେ ଦିନ ବଞ୍ଚିମା ହେଟା ଆମେ ମାର ଗର୍ଭ ଧରିକି ହେଇଛୁ। ଆମେ କାଣା କହୁଛୁ ଆଜ୍ଞା? ମୋର ପୁଅ ସେନକେ ନେଇଯାଇଥିଲା, ନାଇଁ ମରିଥିତା। ମାର ଗର୍ଭରୁ ଯିବ କେତେ ଦିନ ବଞ୍ଚିବା ଧରିକିରି, ଆୟୁଷକେ ଧରିକି ଯେ ଆତ୍ମଞ୍ଚ କର୍ମଞ୍ଚ ବିଦ୍ୟା ଆଉ ନିଧନ, ଏଇ ଚାରିଟା ଜିନିଷକେ ଯିବ ମାର ଗର୍ଭରୁ ଧରିକିରି ଆସି। କେତେ ବିଦ୍ୟାର ଅଧିକାରୀ ହେଟା ବି ଜୀବ ଧରିକିରି ଆଉଛେ, କେତେ ଧନର ଅଧିକାରୀ ହେଟା ବି ଧରିକିରି ଆଉଛେ, ଆଉ କେନ୍ କର୍ମ କରବା ହେଟା ବି ମଧ୍ୟ ଜୀବ ମାର ଗର୍ଭରୁ ଧରିକିରି ଧରାପୃଷ୍ଠିକେ ଆଉଛେ। ତେଣୁକରି ସେହି ମୃତ୍ୟୁକେ ଯେ ନେଇ ଜାଣି ତାକେ କାଣା କହେସନ୍ ଆଜ୍ଞା? ଆହାର ନିଦ୍ରା ଭୟ ମୈଥୁନାନି ଏସାନି ନରହ ପଶୁବତ୍ ସମାନା। ଆହାର ନିଦ୍ରା ଭୟ ମୈଥୁନ ଚାରିଟା କାମ। ଆହାର ମାନେ ଖାଇବାରଟା, ନିଦ୍ରା ମାନେ ଶୋଇବାରଟା, ଭୟ ମାନେ ବଡ଼ ଲୋକ ସାନ ଲୋକକେ ଡରାବାରଟା, ମୈଥୁନ ମାନେ କୁଟୁମ ବାଟୁମ କରବାଟା। ଏଇ ଚାରିଟା କର୍ମ ପଶୁ ବି କରୁଛେ ଆଉ ମଣିଷ ବି କରୁଛେ। ତାର ଛଡ଼ା ଯେନ୍ ମୃତ୍ୟୁ ଆମର ମୁଣେ ବଇଛେ ଗିଲବା ବୋଲି ଯେ ନେଇ ଜାନବା, ତାଇ କାଣା କହେସନ୍? ଲାଞ୍ଜ ବିହୀନା ପଶୁ ଭି ସମାନା। ସେ ଗୋଟେ ଲାଇନ୍ ଥିଲା ପଶୁ, ଯଦି ଲାଇନ୍ ଥିଲା ହେତାକର ସାଙ୍ଗରେ ହେତା, ଯେହେତୁ ମନୁଷ୍ୟ ସାଙ୍ଗେ ଅଛେ, ହେ ଲାଞ୍ଜ ବିହୀନା ପଶୁ ଯଦି ମୃତ୍ୟୁକେ ଯେ ନେଇ ଜାନି। ତେଣୁକରି ଆଉ ସେ ମୃତ୍ୟୁକେ ଜାଣିଥିଲେ କି ମା ମୁକ୍ତା ଦେଇ ଜାଣିଥିଲେ ନା, ତାଙ୍କର ଗୋଟେ ପୁତ୍ର ଗୋବିନ୍ଦ ଚନ୍ଦ୍ରକେ ଯୋଗୀ ହେବା ଲାଗି ନିର୍ଦ୍ଦେଶ ଦେଇଦେଲେ, ପୁଅ ତୁ ଯୋଗୀ ହେଇଯା। ଆଜି ଗୋଟିଏ ପୁଅ ଥିଲା ମୁକ୍ତା ଦେଇଙ୍କର, କିଏ? ଗୋବିନ୍ଦ ଚନ୍ଦ୍ର। ଏ ପୁଅ ତୁ ଯୋଗୀ ହେଇଯା। ମା ତୁମେ ମତେ ଯୋଗୀ ହେବାକୁ କହୁଛ? ହଁ ରେ ପୁଅ, ତୁ ଯୋଗୀ ହେଇଯା। ଏ ମା, ଏଇ ଅଚଳାଚଳ ସମ୍ପତ୍ତି କିଏ ଭୋଗ କରିବ? ମା, ମୋର ପାଟରାଣୀ ପୁତ୍ର ପତ୍ନୀ ଧନ ସମ୍ପତ୍ତି ଆକୁ ଭୋଗ କରିବ କିଏ? ଏ ପୁଅ, ତୁ କାହାକୁ ସତ ପରିକା ମଣୁଛୁ ରେ? ଅନିତ୍ୟାଣି ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟମ ସନ୍ନିର୍ହିତେ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ପୁଅ, ଅନିତ୍ୟାଣି ଶରୀରାଣି, ଶରୀର ଗୋଟେ ଅନିତ୍ୟ, ବିଭବ ନୈବ ଶାଶ୍ୱତ, ଧନ ସମ୍ପତ୍ତି କିଛି ନିତ୍ୟ ନୁହଁ। ନିତ୍ୟମ ସନ୍ନିର୍ହିତେ ମୃତ୍ୟୁ, ମୃତ୍ୟୁ ମଣିଷକୁ ଗ୍ରାସ କରିବାକୁ ବସିଛି, ତୁ କର୍ତ୍ତବ୍ୟ କର୍ମରେ ତୁ ଧର୍ମ କର୍ମ କରି ଚାଲ, ଅତି ଶୀଘ୍ର ତୁ ଯୋଗୀ ହେଇଯା। ତେଣୁକରି ଭାଗବତ କହନ୍ତି, ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଲେ ପରେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ସାଧିବ ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲେ ଭାଗବତ ଭଗବାନ କି ଭାଗବତ କହୁଛନ୍ତି, ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଲେ ବରି।
ଜୟ ହୋ।
ଯେନ୍ ପର୍ଯ୍ୟନ୍ତ ମୃତ୍ୟୁ ଦୂରିଆ ଅଛି। କାହାର ମୃତ୍ୟୁ ଦୂରିଆ ଅଛି ଆଜ୍ଞା? ଯାହାର ବୟସ ବେଶୀ ହେଇଗଲାନ ତାର ମୃତ୍ୟୁ ନିକଟକେ ପଳେଇ ଆଲାନ, ଯାହାର ବୟସ କମ ଅଛି ତାର ମୃତ୍ୟୁ ଦୂରିଆ ଅଛି। ତେଣୁକରି ଭାଗବତ ଶାସ୍ତ୍ର କହନ୍ତି, ଯାବତ ମୃତ୍ୟୁ ଅଛି ଦୂରେ, ଯାହାର ମୃତ୍ୟୁ ଦୂରିଆ ଅଛି, ସୁନ୍ଦର ଯୁବା କଲେ ପରେ, ଶରୀର ସୁନ୍ଦର ଥିବା, ଯୌବନ ଥିବା, ଏଇ ସମୟରେ କାଣା କର୍ମା ଆଜ୍ଞା? ପ୍ରତ୍ୟେକ ଶକ୍ତିକେ ଆୟତ୍ତ କର୍ମା। କେନ୍ ଶକ୍ତିକେ ଆୟତ୍ତ କର୍ମା ଆଜ୍ଞା? ଆମର ଶରୀରରେ ଶକ୍ତିମାନ କିଏ? ସମସ୍ତଙ୍କ ତ ଶକ୍ତିମାନ କିଏ? ଆମର ଶରୀର ମଧ୍ୟରେ ଏକାଦଶ ଇନ୍ଦ୍ରିୟ ହେଉଛନ୍ତି ସର୍ବଶକ୍ତିମାନ। ଏକାଦଶ ଇନ୍ଦ୍ରିୟ କିଏ? ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ମନକେ ମିଶିକିରି 11। ପାଞ୍ଚ ଜ୍ଞାନେନ୍ଦ୍ରିୟ କେନ୍ଟା? ଜିହ୍ବା, କର୍ଣ୍ଣ, ଚକ୍ଷୁ, ଚର୍ମ ଓ ନାସିକା। ଏମାନେ ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ। ଇନୁ ତଲକେ ପାଞ୍ଚ କର୍ମେନ୍ଦ୍ରିୟ, ମନ ଇତାର କର ଭିତରେ ହେଲା ରାଜା। ଇମାନେ ହେଲେ ସର୍ବଶକ୍ତିମାନ। ଇତାକୁ କେତେବେଳେ ଆୟତ୍ତ କର୍ମା? ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଲେ ପରେ, ଯେନ୍ ପର୍ଯ୍ୟନ୍ତ ମୃତ୍ୟୁ ଦୂରିଆ ଅଛି, ସୁନ୍ଦର ଶରୀର ଯୌବନ ଅଛି, ଏଇ ସମୟରେ କାଣା କର୍ମା? ରେ ଜିହ୍ବା, ତୁ କେବଳ ସାତ୍ବିକ ଜିନିଷ ଆହାର କର, ଭୋଜନ କର।
ରେ ଚକ୍ଷୁ, ତୁଇ ଭଗବାନଙ୍କର ରୂପକେ ଦର୍ଶନ କର। ରେ କର୍ଣ୍ଣ, ତୁ ହରି କଥାକୁ ଶ୍ରବଣ କର। ଯେତେବେଳେ ଆମର ମୃତ୍ୟୁ ଦୁରିଆ ଅଛି, ସକ୍ଷମ ଯୌବନ ଅଛୁ ଏହି ସମୟରେ। ତେଣୁକରି ଭାଗବତ ଶାସ୍ତ୍ର କହୁଛନ୍ତି ଆଜ୍ଞା, ପ୍ରତ୍ୟେକ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମୁଖ୍ୟ ଇନ୍ଦ୍ରିୟ ହେଲେ ଆମର ଜିହ୍ବା। ପାଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟରେ ମୁଖ୍ୟ ହେଲେ ଜିହ୍ବା। ଭାଗବତ ଶାସ୍ତ୍ର କହୁଛନ୍ତି, ଜିହ୍ବା ମଧୁର ରସ ପାଇ ଲାଲସେ ଛାଡ଼ି ନ ପାରଇ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ନିରତେ ଲୋଡ଼େ ଭୋଗ ମନେ, ମୀନ ବଡ଼ ଶୀତ ପଜନେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲେ ଭାଗବତ ଭଗବାନ କି
ଜୟ ହୋ।
ଜିହ୍ବା ମଧୁର ରସ ପାଇ ଲାଲସେ ଛାଡ଼ି ନ ପାରଇ। ଜିହ୍ବା ଲାଲସରେ କିଏ ଗରି କଣ୍ଟାରେ କେନ୍ତା ଝୁରି ଲାଗ୍ସି। ଜିହ୍ବା ମଧୁର ରସ ପାଇ ଲାଲସେ ଛାଡ଼ି ନ ପାରଇ, ନିରତେ ଲୋଡ଼େ ଭୋଗ ମନେ, ମୀନ ବଡ଼ ଶୀତପ ଜେନେ। ଝୁରି ଯେନ୍ତା ଗରି କଣ୍ଟାରେ ଲାଗି ପଡ଼ସି, ଏ ଜିହ୍ବା ଲାଲସେ ପଡ଼ିକରି ମଣିଷ ଆମେ ସମସ୍ତେ ହେନ୍ତା କରି ପଡ଼ିଯାଉଛୁ। ଇନ ସତ୍ସଙ୍ଗଟେ ହଉଛି ଆଜ୍ଞା, ସାତ୍ବିକ ଭୋଜନ ପାଉଛୁ, କେତେ ଲୋକ ହେଲା 100 ଲୋକ ଭିତରେ ମନ୍ତ୍ରୀ କି ଏମଏଲଏ ଆସିକି ଦୁଇ ଚାରି ପଟ ମାରି ଦିଅନ୍ତୁ ଆଜ୍ଞା, କେତେ ଲୋକ ଲାଇନ୍ ଲାଗବେ ଯେ ହଜାର ହଜାର ଲୋକ। ଆମେ ଟିକେଟ୍ ବି ସେ ପାସ୍କେ ଯିବାର ଠାଡ଼ ବାର ବି ଜାଗା ଟିକେ ନାଇଁ ପାଉ। କାହିଁ ଥିଲେ ଏଇ ଜିହ୍ବା ଲାଲସ ଲାଗି। ତେଣୁକରି ଭାଗବତ ଶାସ୍ତ୍ର କାଣା କହୁଛନ୍? ଜିହ୍ବାକୁ ବର୍ଜି ଇନ୍ଦ୍ରିୟ ଗଣ ହେଲେ ତ ଜିଣି ପାରେ ମନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଏ ବୋଲ ବୁଝି ଯେଉଁ ପ୍ରାଣୀ ଯେବେ ଜିହ୍ବାକୁ ପାରୁ ଜିଣି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହେଲେ ଯିବଇ ଇନ୍ଦ୍ରିୟ ଗଣ ସେ ପ୍ରାଣୀ ନିଶ୍ଚୟ ନାରାୟଣ।
ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ।
ବୋଲେ ଭାଗବତ ଭଗବାନ କି
ଜୟ ହୋ।
ଜିହ୍ବାକୁ ବର୍ଜି ଇନ୍ଦ୍ରିଗଣ ହେଲେ ତ ଜିଣି ପାରେ ମନ। ଯଦି ଆମେ ଜିହ୍ବାକେ ଜିତିଲା, ମନକେ ଜିତି ଯିମା ଆଜ୍ଞା। ହେତେ ସହଜେ ଜିହ୍ବାକେ ଜିତବାରଟା କହି ନେବାଟା ତ ବଢ଼େ ସହଜେ। ଯଦି ଜିହ୍ବାକୁ ବର୍ଜି ଇନ୍ଦ୍ରିଗଣ ହେଲେ ତ ଜିଣି ପାରେ ମନ। ମନକେ ଜିଣିଲା, ଯଦି ମନକେ ଜିତିଲା ପ୍ରତ୍ୟେକ ଇନ୍ଦ୍ରିୟକେ ଜିତି ଯିମା। ଯଦି ଇନ୍ଦ୍ରିୟ ଜିତିଲା ଭଗବାନ ସାଙ୍ଗେ ସମାନ। ହେ ରାମକୃଷ୍ଣ କାଣେ ମନୁଷ୍ୟ ନୁହଁ, କିନ୍ତୁ ଜିତେନ୍ଦ୍ରିୟ। ଯେନ୍ ମଣିଷ ଜିତେନ୍ଦ୍ରିୟ ସେ ଭଗବାନ ସାଙ୍ଗେ ସମକକ୍ଷ। ହେତେ ସହଜେ ଜିହ୍ବାକେ ଜିତବାରଟା। ପୁଡ଼ିଆ ଗୁଟେ ବାନ୍ଧି ହେଲାନ, ମାତ୍ର ପୁଡ଼ିଆ ଗୁଟେ, ଭାଙ୍ଗ ତ ଦୁରିଆର କଥା, ବିଡ଼ି ଗୁଟେ, ପୁଡ଼ିଆ ଗୁଟେ, ଘୋଡ଼ାକୁ ଟିକେ ଇତି ବାନ୍ଧି ହେଲାନ। ଆଉ କେନ୍ ଇନ୍ଦ୍ରିୟକେ ଆମେ ଜିତମା ଯେ ଭଗବାନ ସାଙ୍ଗେ ସମକକ୍ଷ ହେମା? ଯଦି ଆମେ ପ୍ରକୃତ ଉପଯୁକ୍ତ ଭକ୍ତ ଥାପଡ଼େ ଦେଲେ ଭକ୍ତକେ ଭଗବାନଙ୍କର ଚକ୍ଷୁରୁ ଲୁହ ଗଡ଼ି ଯିବା। ଯେ ପ୍ରକୃତ ଜିତେନ୍ଦ୍ରିୟ ଭକ୍ତ ହେ, ଆରେ ଭକ୍ତକେ ଗୋଟେ କଟୁ କଥା କହିଲା ଭଗବାନଙ୍କର ଆଖିରୁ ଲୁହ ଗଡ଼ି ଯିବା, ଯେ ଜିତେନ୍ଦ୍ରିୟ ଭକ୍ତ ହେ। ଆଜି ଭକ୍ତ ହଉଛି ସର୍ବଶ୍ରେଷ୍ଠ, ଭଗବାନଙ୍କର ଅତି ପ୍ରିୟତମ ହଉଛନ୍ତି ଭକ୍ତ ଶ୍ରେଷ୍ଠ ଭଗବାନ, ଭଗବାନଙ୍କର ଶ୍ରେଷ୍ଠତମ ହଉଛନ୍ତି ଭକ୍ତ। ତେଣୁକରି ଏ ବୋଲ ବୁଝି ଯେଉଁ ପ୍ରାଣୀ ଯଦି ଜିହ୍ବାକୁ ପାରୁ ଜିଣି ହେଲେ ଜିଣ ଇନ୍ଦ୍ରିୟ, ପ୍ରତ୍ୟେକ ଇନ୍ଦ୍ରିୟକେ ଆୟତ୍ତ କରିନେବ ଯଦି ଆମେ ଜିହ୍ବାକେ ଜିତି ପାରିଲା। ତେଣୁକରି ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଲେ ପରେ ଏଇ ଜିହ୍ବାକେ ଆୟତ୍ତ କର୍ମା କେବେ ଯେନ୍ ପର୍ଯ୍ୟନ୍ତ ଯୌବନ ଅଛି। 80 ବର୍ଷ ହେଲା ଅଟୋମେଟିକ କିଛି ଚାବିକରି ହଜମ କରିନି ପାରୁ। ମୁଇଁ ମାଛ ମାଂସ ଛାଡ଼ିଦେଲି ନ, କିଛି ନି, ଖାଲି ଚାହା ଟିକେ ପିଛ। 80 ବର୍ଷ ହେଲା ଅଟୋମେଟିକ କରିନେମା ସମସ୍ତେ, କିଛି ନି ହେଲେ ଚଲମା। ତେଣୁକରି ଯେନ୍ ପର୍ଯ୍ୟନ୍ତ ଯୌବନ ଏଇ ସମୟରେ ଆମର ଜିହ୍ବାକେ ଆମେ ସାତ୍ବିକ କର୍ମରେ ଲଗେଇଦେମା। ଏଇଟା ହଉଛି ମୁଖ୍ୟ ଇନ୍ଦ୍ରିୟ ଆମର ଜିହ୍ବା। ତାପରେ 2 ନମ୍ବର ଇନ୍ଦ୍ରିୟ କାଣା ଆଜ୍ଞା? ଆମର କର୍ଣ୍ଣ। କାନଟା ଆମର ଗୋଟେ ଇନ୍ଦ୍ରିୟ। ଏଇନ ବସିଛୁ ନି ସମସ୍ତେ ଭଗବାନଙ୍କର କଥା ଶୁଣୁଛୁ। ହ୍ୟାନା ଯଦି କିଏ କିଏ ହୁଣା ହୁଣି ହେଲେ ମଦ ପାନି ପିଇକରି ବେଲେ ଜଲ୍ଦି ଜଲ୍ଦି କାନ ବଲବା, ଗୋଡ଼କେ ଅର୍ଡର ଦେବା, ଉଠ ତ ଉଠ ଟିକେ ଚାଲ ଦେଖି ହେଲେ ବଲବା। ଆମର କାନ ଗୋଟେ ଏନ୍ତା ଜିନିଷ ଯେ ଜଲ୍ଦି ଉଠ ବଲବା, ଗୋଡ଼କେ ଅର୍ଡର ଦେବା, ଚାଲ ଟିକେ ଦେଖି ହେଲେ ମା ଟିକେ ନି କିଛି କଲେ ଦେଖି ହେଲେ ମା ବଲବା। ଆମର କାନ ଗୋଟେ ଏନ୍ତା। ତେଣୁକରି ଭାଗବତ କାଣା କହୁଛନ୍? ସଙ୍ଗୀତ ନୃତ୍ୟ ଗୀତ ରଙ୍ଗେ ଅରଣ୍ୟ ବେଶ୍ୟାଗଣ ସଙ୍ଗେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଚିତ୍ତେ ତାହାଙ୍କର ଭାବ ଘେନି କାନ ଋଷ୍ୟଶୃଙ୍ଗ ମୁନି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବନ୍ଦୀ ହୋଇ